ଅଘୋଷିତ ବିଦ୍ୟୁତ କାଟକୁ ନେଇ ତାତିଲେ ତିନୋଟି ପଞ୍ଚାୟତର ବାସିନ୍ଦା। ପ୍ରତିବାଦରେ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ କାଇମାଟି ନିକଟରେ ରାସ୍ତାରୋକ କରାଯାଇଛି। ବେଲଟିକିରି, କାଇମାଟି ଏବଂ ନାଗିଆପସି ପଞ୍ଚାୟତର ଶତାଧିକ ଲୋକ ଅଘୋଷିତ ବିଜୁଳି କାଟକୁ ନେଇ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଢେଙ୍କାନାଳ, କପିଳାସ, ଗନ୍ଦିଆକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାରୋକ ଯୋଗୁଁ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛନ୍ତି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛି। ଲୋକଙ୍କର ଅଭିଯୋଗ ଯେ 2014 ମସିହାରେ ବେଲଟିକିରିଠାରେ ଗୋଟିଏ ବିଦ୍ୟୁତ ସରବରାହ ପାଇଁ ଏକ ଷ୍ଟ୍ରକ୍ଚର ହେବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ହେଲେ ପ୍ରଶାସନିକ ଅବହେଳା ଓ ବିଭାଗୀୟ ଅଧିକାରୀଙ୍କର ଖାମଖିଆଲି ନୀତି ପାଇଁ ଏହା କାର୍ଯ୍ୟକ୍ଷମ ହୋଇପାରିନାହିଁ। ଏଥିପାଇଁ ସାମାନ୍ୟ କାଳବୈଶାଖୀ କିମ୍ବା ଝିପିଝିପି ବର୍ଷା ହେଲେ ବି ଘଣ୍ଟା ଘଣ୍ଟା ଧରି ଏଠି ଲାଇନ୍ କଟିଯାଉଛି।
2014 ମସିହାରେ ଗୋଟେ ସ୍ଥାପନ ହେବା ପାଇଁ ଥିଲା ଷ୍ଟ୍ରକ୍ଚର, 33 ଷ୍ଟ୍ରକ୍ଚର ହେବା, 33 ଯେଉଁ ଷ୍ଟ୍ରକ୍ଚର ହେବା କଥା, ଆଜି ପର୍ଯ୍ୟନ୍ତ କେଉଁ କାରଣରୁ କେଉଁ ଅବହେଳିତରେ ଡିପାର୍ଟମେଣ୍ଟ କରୁନାହିଁ, ଏତେ ଯୋଗୁଁ ତ ଜନସାଧାରଣ ଜାଣିପାରୁନାହାନ୍ତି। ଆଜି ହଠାତ୍ କିନି ଜନସାଧାରଣ ଆସିକିନି ଏଠି ଶାନ୍ତି ବାତାବରଣରେ ରାସ୍ତାରୋକ ଆନ୍ଦୋଳନ କରୁଛନ୍ତି। ଜନସାଧାରଣଙ୍କର ପ୍ରତିକ୍ରିୟା ରହୁଛି ଯେ ବର୍ତ୍ତମାନ ଏଇ ଅଞ୍ଚଳ ପାଇଁ ଗୋଟେ 33 ଷ୍ଟ୍ରକ୍ଚର ବନାଗଲେ ଆଉ ସମସ୍ୟା ରହିବ ନାହିଁ ବୋଲି ମୋର ଲୋକପ୍ରତିନିଧି ହିସାବରେ ମୁଁ କହୁଛି। କିନ୍ତୁ ଡିପାର୍ଟମେଣ୍ଟ ତାକୁ ତୁରନ୍ତ କେମିତି ହସ୍ତକ୍ଷେପ କରିକିନି 33 ଷ୍ଟ୍ରକ୍ଚର ପାଇଁ ଲିଖିତ ପ୍ରତିଶ୍ରୁତି ଗୋଟେ ଦେଲେ ଏ ଜନସାଧାରଣମାନଙ୍କ ପାଇଁ ସୁବିଧା ହେଇପାରିବ।
ରାଜଶ୍ରୀ ଶତପଥୀ ଢେଙ୍କାନାଳରୁ ଆମ ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜଶ୍ରୀ, ଜାଣିବା ପାଇଁ ଚାହିଁବୁ ଯେ ଏଇ ଯେଉଁ ପ୍ରଶାସନ ବର୍ତ୍ତମାନ ବୁଝାସୁଝା କରୁଛି, ଖାଲି ରାସ୍ତା ଅବରୋଧ ହଟେଇ ଦେବା ପାଇଁ ବୁଝାସୁଝା କରୁଛି ନା ଲୋକମାନଙ୍କର ଯେଉଁ ଦାବି ଗୁଡ଼ିକ ରହିଛି, ଯେଉଁ 2014ର କଥା ବେଲଟିକିରିର ସରପଞ୍ଚ ଏବେ କହୁଥିଲେ, ଆମେ ଜନତାଙ୍କୁ ଶୁଣାଉଥିଲେ, ସେ ବାବଦରେ କିଛି ଆଲୋଚନା ହେଉଛି ଯେ ଏଇ ଯେଉଁ ସମସ୍ୟା ରହିଛି ଏ ସମସ୍ୟାର କେମିତି ସମାଧାନ କରାଯିବ?
ଦେଖନ୍ତୁ ସୁନନ୍ଦନ, ପ୍ରଥମ କଥା ହେଉଛି ଯେ ଏଇ ଯୋଉ ଲୋକମାନଙ୍କର ପାଇଁ ଦୁର୍ଭାଗ୍ୟର ବିଷୟ ଯେ 2023 ମସିହାରେ ବିଦ୍ୟୁତ ଭଳି ମୌଳିକ ସମସ୍ୟା ଲୋକମାନଙ୍କ ଯୋଉ ମୌଳିକ ଯୋଉ ସୁବିଧା ରହିଛି ତାହା ଲୋକମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ତେବେ ଯୋଉ 33 କେଭି ଷ୍ଟ୍ରକ୍ଚର କରିବାର ଯୋଉ ଦାବି ତାଙ୍କର ରହିଥିଲା 2014 ମସିହାରୁ, ତାହା ତ ପୂରଣ ହୋଇପାରି ନାହିଁ। କିନ୍ତୁ ଯେବେଠାରୁ ଟିପିସିଓଡିଏଲ ନେଲାଣି ବା ଟାଟା ପାୱାର ନେଲାଣି, ବିଦ୍ୟୁତ ବିଭାଗକୁ ନିଜ ଅଧୀନକୁ ନେଲାଣି, ସେବେଠାରୁ ସାମାନ୍ୟତମ ବର୍ଷା ପବନ ହେବା ପୂର୍ବରୁ ବିଦ୍ୟୁତ କଟି ଯାଉଛି। କେବଳ ବିଦ୍ୟୁତ ଯାଉନାହିଁ, ଘଣ୍ଟା ଘଣ୍ଟା ଧରି ଲୋକମାନଙ୍କର ଯାହା ଅଭିଯୋଗ ରହିଛି, ଦିନ ଦିନ ଧରି ବିଦ୍ୟୁତ କାଟ କରାଯାଉଛି, ଅଘୋଷିତ ବିଦ୍ୟୁତ କାଟ ମଧ୍ୟ କରାଯାଉଛି ଏବଂ ଯଦି କରେଣ୍ଟ ଦିଆଯାଉଛି ସେ ତା ପୁଣି ଖୁବ କମ ସମୟ ପାଇଁ ଏବଂ ଗରମ ଏବଂ ପ୍ରବଳ ସମୟରେ ଗରମ ଏବଂ ଗୁଳୁଗୁଳିରେ ଲୋକ ହନ୍ତସନ୍ତ ହେଉଥିବା ବେଳେ ମଧ୍ୟ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ଅଧିକାରୀ ଏ ସମ୍ପର୍କରେ ମଧ୍ୟ ଅଭିଯୋଗ ହୋଇଛି। ତା ସହିତ ସେମାନେ ଅନେକ ଥର ପ୍ରଶାସନିକ ଅଧିକାରୀଙ୍କ ପାଖରେ ମଧ୍ୟ ହାରିଗୁହାରି କରିବା ପରେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ମଧ୍ୟ ଏଥି ଗୁରୁତ୍ୱ ଦେଉନଥିବା ଏହି ଯୋଉ ରହିଛନ୍ତି।